ବାସ୍ତୁଶାସ୍ତ୍ରରେ କିଛି ଏମିତି କଥା କୁହାଯାଇଛି, ଯାହା ଯଦି ଆପଣଙ୍କ ଆଖପାଖରେ ଦେଖାଦିଏ ତ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଙ୍କେତ ହୋଇଥାଏ। ଏମିତିରେ ଯଦି ଆପଣଙ୍କୁ ବି ଆପଣଙ୍କ ଆଖପାଖରେ ଏହି ସଙ୍କେତ ସବୁ ଦେଖାଦେଇଥାଏ, ତ ଆପଣଙ୍କୁ ଏହାକୁ ଅଣଦେଖା କରିବା ଉଚିତ ନୁହେଁ। ଏହି ସଙ୍କେତ ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ତ ଆସନ୍ତୁ ଜାଣିବା ସେହି ସବୁ ଶୁଭ ସଙ୍କେତ ବିଷୟରେ। ବାସ୍ତୁଶାସ୍ତ୍ର ଅନୁସାରେ ସକାଳୁ ସକାଳୁ ମନ୍ଦିର ଘଣ୍ଟି କିମ୍ବା ଶଙ୍ଖର ଶବ୍ଦ ଶୁଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବ୍ୟତୀତ ଆପଣଙ୍କ ଘରକୁ ଯଦି ହଠାତ୍ କିଛି ସୁଗନ୍ଧ ଆସିବାକୁ ଲାଗେ, ତ ଏହା ମଧ୍ୟ ଏକ ଶୁଭ ସଙ୍କେତ ହୋଇଥାଏ। ଏହାର ଅର୍ଥ ଆପଣ ଯେଉଁ କାର୍ଯ୍ୟ ପାଇଁ ପ୍ରୟାସ କରୁଛନ୍ତି, ଆପଣଙ୍କ ସେହି କାର୍ଯ୍ୟ ନିଶ୍ଚିତ ପୂରା ହେବ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣଙ୍କୁ ଆପଣଙ୍କ ଆଖପାଖରେ କିଛି ପକ୍ଷୀ ଯେମିତି ଶୁଆ କିମ୍ବା ପେଚା ଦେଖାଦିଏ, ତ ଏହା ବି ଆପଣଙ୍କ ପାଇଁ କିଛି ଖାସ୍ ସଙ୍କେତ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ପକ୍ଷୀମାନଙ୍କ ଦେଖାଦେବା ଧନଲାଭର ସଙ୍କେତ ହୋଇଥାଏ କିମ୍ବା ଆପଣଙ୍କୁ ଖୁସି ଖବର ମିଳିବାର ସଙ୍କେତ ହୋଇପାରେ। ବାସ୍ତୁ ଅନୁସାରେ ଯଦି ଆପଣଙ୍କ ଘରେ କୌଣସି ପକ୍ଷୀ ବସା ତିଆରି କରେ, ତ ଏହା ବି ଏକ ଶୁଭ ସଙ୍କେତ ହୋଇଥାଏ। ଏହାର ଅର୍ଥ ବହୁତ ଜଲ୍ଦି ଆପଣଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଅଛି। ଏହାର ଆଉ ଏକ ଅର୍ଥ କି ଆପଣଙ୍କ ଉପରେ ଆସିବାକୁ ଥିବା କିଛି ବାଧା ଦୂର ହୋଇଯାଇଛି। ଯଦି ଆପଣ କୌଣସି କାମରେ ଘରୁ ବାହାରକୁ ଯାଉଛନ୍ତି ଆଉ ଆପଣଙ୍କୁ କୌଣସି ବାଛୁରୀ ଗାଈଠାରୁ କ୍ଷୀର ପିଇବାର ଦେଖାଯାଉଛି, ତ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ସହିତ ଘରୁ ବାହାରିବା ସମୟରେ ମନ୍ଦିରରେ ପୂଜା ହେବାର ଦେଖିବା ମଧ୍ୟ ଶୁଭ ସଙ୍କେତ ରୂପରେ ଦେଖାଯାଏ। ଏହାର ଅର୍ଥ ଆପଣ ଯେଉଁ କାର୍ଯ୍ୟରେ ବି ଯାଉଛନ୍ତି, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।